ତୁ କୋଉଠି ଅଛୁ ଲୋ? ଆରେ, ମୁଁ ତୋତେ ଖୋଜି ଖୋଜି ବ୍ୟସ୍ତ ହେଇଗଲି। ଆଲୋ ଏ ପାଗିଲି, ପାଗିଲି ସଞ୍ଜନା, ମୁଁ ତୋତେ ଖୋଜି ଖୋଜି କେତେ ବ୍ୟସ୍ତ ହେଇଗଲିଣି। ତୁ କୋଉଠି ଥିଲୁ ପାଗିଲି?
ମତେ ପାଗଳି ସହିତ ତୁଳନା କରୁଛ
ନା ଲୋ, ଏମିତି କହୁ କହୁ କହିଦେଲି। ହେଲେ ଭଉଣୀ, ମୁଁ କାହିଁକି ତୋତେ ପାଗିଲି କହିଲି କହିଲୁ?
ଭାଇ? ଶୁଣ ତ, ଆଜି କି ଦିନ?
ଆଜି ହେଉଛି ଗୁରୁବାର।
ଭାଇ, ତମେ ଭୁଲ କହୁଛ। ତମେ ସବୁ କଥାକୁ ସବୁବେଳେ ଭୁଲି ଯାଉଛ।
ଆଲୋ ଏ ଭଉଣୀ ସଞ୍ଜନା, ତୁ ମୋ ହାତକୁ ଫିଟେଇଲୁ, ତାପରେ ମୁଁ ସବୁ କହିବି ହେଲା। ତୁ କାହିଁକି ମୋ ହାତ ଧରିଛୁ କହିଲୁ? ମୋ ଆଖିକୁ କାହିଁକି ଜାବୁଡ଼ି ଧରିଛୁ?
ତ ତାହେଲେ ଫିଟେଇ ଦଉଛି।
ଆଲୋ ଏ ଭଉଣୀ ସଞ୍ଜନା, ଆଜି ହେଉଛି ତୁ ଜାଣିଛୁ, ସମସ୍ତେ ଜାଣିଛନ୍ତି ଆଜି ହେଉଛି ଗୁରୁବାର।
ହଁ ଭାଇ।
କାଲି ବୁଧବାର ଥିଲା, ଆଜି ଗୁରୁବାର, ଆଉ ପରଦିନ ଶୁକ୍ରବାର ହେବ।
ନା ଭାଇ, ଆଜି ହଉଛି ରାକ୍ଷୀ।
ଆଜି ହେଉଛି ରାକ୍ଷୀ।
ହଁ, ନା ମୁଁ ମିଛ କହୁଛି?
ତୁ ସତ କହୁଛୁ? ହେଲେ ଭଉଣୀ, ଆଜି ସିନା ରାକ୍ଷୀ,
200 300 200 ଦିଆହେଲା।
ତୁ ତ ଜାଣିଛୁ ଭଉଣୀ,
300 ଧରିଛି 200।
ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ,
100 ନେଇ 200 ଲେଖା।
ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ
200 ପ୍ରାଇସ୍ ଦିଆହେଲା।
ଭାଇ, ଆଜି ମୋ ହସ କହେ ତୁ ଦୁଃଖ ଦଉଛୁ।
200 ପ୍ରାଇସ୍ ଦିଆହେଲା। 200 ପ୍ରାଇସ୍ 300 ଟଙ୍କା ମିଳିଛି ଯେ।
ଆଲୋ ନା ଲୋ ନା, ମୁଁ କାନ୍ଦିନି ଲୋ, ମୁଁ ସତ
100 ଦେନୁ।
ଠିକ ଅଛି ଭାଇ, ଆଜିଠୁ ମୁଁ ତୋ ସହିତ ଜମା କଥା ହେବିନି।
କହୁଛି ଭଉଣୀ, ମୁଁ କାନ୍ଦିନି ଲୋ। ହଁ, ଏ ଭଉଣୀ ସଞ୍ଜନା, ତାହେଲେ ଆଜି ରାକ୍ଷୀ ନା? ହେଲେ ଭଉଣୀ ସଞ୍ଜନା, ତୁ ମୋ ହାତରେ ରାକ୍ଷୀ କଣ ବାନ୍ଧିବୁନି?
ଭାଇ। ନା ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି କି ମୁଁ ଆଜିଠୁ ତୋ ଭଉଣୀ ନୁହଁ।
ଆଲୋ ନା ଲୋ, ତୁ କାହିଁକି ଏମିତି କହୁଛୁ? ଆଜି ତ ସମସ୍ତେ ତାଙ୍କର ଭାଇକୁ ତାଙ୍କର ଭଉଣୀମାନେ ରାକ୍ଷୀ ବାନ୍ଧିବେ, ହେଲେ ତୁ କାହିଁକି ବାନ୍ଧିବୁନି କହିଲୁ?
ଛାଡ଼ ଭାଇ। ଭାଇ, ବାନ୍ଧିବି ମୁଁ ତୋ ହସ୍ତରେ ରାକ୍ଷୀ, ହେଲେ ଗୋଟିଏ ସର୍ତ୍ତ ଅଛି।
କଣ ସେ ସତଟା କହିଲୁ?
ତୁ ତ ମତେ ସବୁବେଳେ ଭୁଲି ଯାଉଛୁ।
ଆଲୋ ନା ଲୋ, ମୁଁ କେବେ ବି ତୋତେ ଭୁଲିନି।
ସତ କହୁଛୁ?
ହଁ, ତାହେଲେ ଭଉଣୀ ଯା, ସେଇଠି ରାକ୍ଷୀ ଆଣିଥିବ, ମୋ ହାତରେ ବାନ୍ଧିଦେବୁ ନା?
ଠିକ ଅଛି ଭାଇ, ତାହେଲେ ବସିଲୁ।
ଠିକ ଅଛି ଭଉଣୀ। ଆଲୋ ଏ ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଥିବୁ ମୁଁ ତୋତେ।
ପାଗଳା ଦେଲୁ।
ଆଲୋ ଏ ଭଉଣୀ,
ହଁ ଭାଇ।
ମୋ ହସ୍ତେ ବାନ୍ଧିଲୁ ରାକ୍ଷୀ, ରାକ୍ଷୀ ରହିଲା ତୋର ସାଥୀ। ମୋ ହସ୍ତେ ବାନ୍ଧିଲୁ ରାକ୍ଷୀ, ରାକ୍ଷୀ ରହିଲା ତୋର ସାଥୀ।
କେବେ?